ପିଲାମାନେ, ଆମେ ସେହି ମୋ ପ୍ରିୟ ଜନ୍ମଭୂମି ପାଠକୁ ବୁଝିଥିଲେ। ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଆସ, ବିଳମ୍ବ ନକରି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ତା'ର ଶବ୍ଦାର୍ଥ ମଧ୍ୟ ଲେଖିଥିଲେ, ଆଶା କରୁଛି ତୁମେ ସବୁ ଖାତାରେ ଲେଖିଥିବ। ତାପରେ ପ୍ରଶ୍ନ ଉତ୍ତର 1 ନମ୍ବର କହିଛି, ଆସ ଆମେ ଜାଣିବା ଆମ ମାଟି ମାର କଥା। ମାଟି ମା ମାନେ ଜନ୍ମଭୂମିର କଥା। କ ନମ୍ବରରେ ଦେଇଛି ଆମକୁ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତବର୍ଷ। ଖ, ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତବର୍ଷ। ଗ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦକୁ ନୀଳ ସାଗରର ଢେଉ ଗୁଡ଼ିକ ନାଚି ନାଚି ଧୋଇଦିଏ। ନୀଳ ସାଗରର ଢେଉ ଗୁଡ଼ିକ ନାଚି ନାଚି ଧୋଇଦିଏ। ଘ ନମ୍ବର, କେଉଁମାନେ ଆମର ଭଉଣୀ ଭାଇ? ସଭିଏ ଆମର ପଢ଼ିଥିଲେ, ସଭିଏ ଆମର ପଲ୍ଲୀପୁରରେ ରହୁଥିବା ସମସ୍ତେ ଭାଇ ଭଉଣୀ। ଭାରତର ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନେ ଆମର ଭଉଣୀ ଭାଇ। ସଭିଏ ଆମର ଭଉଣୀ ଭାଇ ଲେଖିଲେ ମଧ୍ୟ ହେବ, ବା ଭାରତର ସମସ୍ତ ଗାଁ ଓ ସହରର ଭାଇ ଭଉଣୀ ସମସ୍ତେ ମୋର ଭାଇ ଭଉଣୀ ଲେଖିଲେ ହେବ। ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମେ ଆମ ଜୀବନ ଦେଇ ଜନ୍ମଭୂମିର ନାମ ରଖିବା। ତାପରେ 2 ନମ୍ବର, ସାଗରେ ନୀଳ ଲହରୀ ମାଲ, ନାଚି ନାଚି ତା ଚରଣ ଧୁଏ, ଖେଲି ଖେଲିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ରମାନ ମାନଚିତ୍ରରେ ସଜାଇ ଦିଅ। ଏଠି ମାନଚିତ୍ର ଦେଇଛି ଏବଂ ଏଠି ଆମକୁ ସାଗର ଓ ନୀଳ ଲହରୀର ଚିତ୍ର ସଜାଇବା ପାଇଁ ଦେଇଛି। ଆମେ ଏମିତି ଅଙ୍କନ କରିବା। ଠିକ୍ ଅଛି। ସାଗର ଓ ନୀଳ ଲହରୀ ଏହିପରି ଏଇଠି ଅଛି ଆମର, ଏଇଟା ପୂର୍ବ ଓଡ଼ିଶା। ଏଇଠି ନୀଳ ଲହରୀ ମାନେ ଏମିତି ଆମେ ଅଙ୍କନ କରିବା। ଏଠି ଝରଣା ଅଙ୍କନ କରିବା। ଏଠି ଲେଖିଦେବା ଆରବ ସାଗର ଆଉ ବଙ୍ଗୋପସାଗର। 3 ନମ୍ବରରେ ଆମକୁ ଚିତ୍ର ଅଙ୍କନ କରିବା ପାଇଁ କହିଛି, ଗହନ ବନ ଶ୍ୟାମଳ ତରୁ ଗହଲ ଲତା ଦେହେ ତା ସୋହେ, ଡାଲରୁ ଡାଲେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏହି ପଦଟିରେ କୁହାଯାଇଛି, ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟିଏ ଆଙ୍କ। କ'ଣ କୁହାଯାଇଛି? ଗହନ ବନ ମାନେ ଗହଲିଆ ବନ ଥିବ, ଶ୍ୟାମଳ ତରୁ ସବୁଜ ବୃକ୍ଷ ଥିବ, ଗହଲ ଲତା ଗହଲିଆ ଲତା ଥିବ ଏବଂ ଦେହେ ତା ସୋହେ, ତା ଦେହରେ ଶୋଭା ପାଉଥିବ ଏବଂ ଡାଲରୁ ଡାଲେ ବିହଙ୍ଗ ଉଡ଼ି, ଡାଲରୁ ଡାଲକୁ ବିହଙ୍ଗ ଉଡ଼ି ଯାଉଥିବେ, ମଧୁର ଗାନେ ପରାଣ ମୋହି, ଏବଂ ମଧୁର ଗୀତରେ ଆମ ମନକୁ ମୋହି ନେଉଥିବେ। ମାନେ ଯେଉଁଠି କ'ଣ ଥିବ, ଜଙ୍ଗଲ ଥିବ, ଗଛ ଥିବ, ପକ୍ଷୀମାନେ ଥିବେ, ସେମିତି ଚିତ୍ରଟି ଆମେ ଅଙ୍କନ କରିବା। ଦେଖ, ଏହିପରି ଯେଉଁଟାକି ବହିରେ ମଧ୍ୟ ଆମକୁ ଦେଇଛି। ଠିକ୍ ଅଛି। ଲତା ମାନେ ଅଛି, ଗହଲ ଲତା, ଲତା ମାନେ ଅଛି, ବୃକ୍ଷ ଅଛି। ଠିକ୍ ଅଛି। ପକ୍ଷୀମାନେ ଦେଖ ଉଡ଼ୁଛନ୍ତି। ଠିକ୍ ଅଛି। ଏହିପରି ଚିତ୍ରଟି ଆମେ ଅଙ୍କନ କରିବା ଏବଂ ରଙ୍ଗ ଦେବା। ଠିକ୍ ଅଛି। 4 ନମ୍ବର, ଜନନୀ ପରି ପାଲୁଛି ଯିଏ ସେହି ତ ମୋର ଜନ୍ମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ଯିଏ ଆଉ ସେହି କାହା ଉଦ୍ଦେଶ୍ୟରେ କୁହାଯାଇଛି ଆମେ ଜାଣିବା। ଏହି ପଦରେ ଯିଏ ଏବଂ ସେହି ତ ଏହା ଜନ୍ମଭୂମି ଭାରତ ମାତା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆମ ଜନ୍ମଭୂମି ଭାରତ ମାତା ଉଦ୍ଦେଶ୍ୟରେ କୁହାଯାଇଛି। ଏବଂ ତା ବିଷୟରେ ଆମେ ଆଉ ଲେଖିବା। 3 ଧାଡ଼ି କହିଛି ଆମକୁ, ଜନ୍ମଭୂମି ଆମର ସବୁଠାରୁ ଅତି ପ୍ରିୟ। ମା ଯେପରି ପିଲାକୁ ଲାଲନ ପାଳନ କରେ, ଜନ୍ମଭୂମି ଠିକ୍ ସେହିପରି ଆମକୁ ଲାଲନ ପାଳନ କରି ମଣିଷ କରୁଛି। କ'ଣ କରୁଛି? ମଣିଷ କରୁଛି। କିଏ? ଜନ୍ମଭୂମି ଆମକୁ ମଣିଷ କରୁଛି। ସେ ଆମର ସବୁ ଅଲି ଅର୍ଦ୍ଦଲିକୁ ସହୁଛି। କିଏ ସହୁଛି? ଜନ୍ମଭୂମି ସହୁଛି। ତାପରେ 5 ନମ୍ବର ପିଲାମାନେ କହିଛି, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖରେ ଲେଖିବା। ହେଲା, ଏଠି ଶବ୍ଦ ଦେଇଛି ଜନନୀ। ଜନନୀ ମାନେ କ'ଣ ହେଇଯିବ? ମାତା।
କ'ଣ ହେଇଯିବ? ଆମେ ଏଠି ଲେଖିବା ଜନନୀ ଅର୍ଥ ମାତା। ବିହଙ୍ଗ, ବିହଙ୍ଗ ମାନେ କ'ଣ ହେବ? ବିହଙ୍ଗ ମାନେ ହେଇଯିବ ପକ୍ଷୀ। ବିହଙ୍ଗ ମାନେ ପକ୍ଷୀ। ମଧୁର, ମଧୁର ମାନେ ମିଠା। କ'ଣ ହେଇଯିବ? ମଧୁର ମାନେ ମିଠା। ଜୋଛନା, ଜୋଛନା ମାନେ କ'ଣ ହେବ? ଚନ୍ଦ୍ର କିରଣ। କ'ଣ? ଚନ୍ଦ୍ର କିରଣ। ଜୋଛନା ମାନେ ଚନ୍ଦ୍ର କିରଣ। ବିମଲ, ବିମଲ ମାନେ କ'ଣ? ସଫା। ଆମେ ଲେଖିବା ବିମଲ ମାନେ ସଫା। ତାପରେ ଶଶୀ, ଶଶୀ ମାନେ କ'ଣ? ଶଶୀର ଚନ୍ଦ୍ର। କ'ଣ? ଜହ୍ନ ଦେଇଛି, ତଲେ ଦେଇଛି ପିଲାମାନେ। ହଁ, ଜହ୍ନ ତଲେ ଦେଇଛି, ଜହ୍ନ। ଆମେ ଲେଖିବା ଶଶୀ ମାନେ କ'ଣ? ଜହ୍ନ। ଠିକ୍ ଅଛି, ବୁଝିଗଲା। ଜନନୀ, ଜନନୀ ମାନେ ମାତା, ଜନନୀ ମାନେ ମାତା। ବିହଙ୍ଗ, ବିହଙ୍ଗ ମାନେ ପକ୍ଷୀ। ମଧୁର, ମଧୁର ମାନେ ମିଠା। ଜୋଛନା, ଜୋଛନା ମାନେ ଚନ୍ଦ୍ରକିରଣ। ବିମଲ ମାନେ ସଫା। ଶଶୀ ମାନେ ଜହ୍ନ। 6 ନମ୍ବର, 6 ନମ୍ବରରେ ଆମକୁ କହିଛି ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଏଠାରେ ସେହି ଦେଶର ଅର୍ଥ କେଉଁ ଦେଶକୁ ବୁଝାଉଛି? ସେହି ଦେଶ ମାନେ କେଉଁ ଦେଶ ନା ଆମ ଦେଶ, ଆମ ଦେଶ ଭାରତ ବର୍ଷକୁ ବୁଝାଉଛି। ଏଠି ଲେଖିବା ଆମେ ଭାରତ ବର୍ଷ, ଆମ ଦେଶ ଭାରତ ବର୍ଷକୁ ବୁଝାଉଛି। ଏଠି ପଲ୍ଲୀପୁରେ ଅର୍ଥ କ'ଣ? ପଲ୍ଲୀପୁରେ ଆମେ ପାଠରେ ପଢ଼ିଲେ ପଲ୍ଲୀ ଅର୍ଥ ହେଉଛି ଗାଁ, ପୁରେ ଅର୍ଥ ହେଉଛି ସହର। ଏଠି ଆମେ ଲେଖିବା ଗାଁ ଓ ସହର। ପଲ୍ଲୀପୁରୀ ଅର୍ଥ ଗାଁ ଓ ସହର। ଆପଣା ପର ବିଚାର ନାହିଁ ଅର୍ଥ କ'ଣ ନା ଆପଣା ପର ବିଚାର ନାହିଁ ମାନେ ସମସ୍ତେ ସମାନ, ପର ଆପଣାର ଭାବନା ଏଠାରେ ନାହିଁ। ଆମେ ଲେଖିବା ଯେ ଭେଦଭାବ ନାହିଁ। କ'ଣ? ଏପରି ଭେଦଭାବ ବିଚାର ନାହିଁ, ପର ନିଜର ଭେଦଭାବ ବିଚାର ନାହିଁ। ତାପରେ 7 ନମ୍ବର ଆମକୁ କହିଛି କୋଠରୁ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ଼, କରିସାରିଲା ପରେ ପଢ଼ିବା କ'ଣ? ସାଗରେ ଡ୍ୟାସ୍, ସାଗରେ ସାରା, ସରି ସାରା, ସାରା କ'ଣ ହେବ? ଜଗତ। କ'ଣ ହେବ? ଏଠି ଲେଖିବା ଆମେ ଜଗତ। ସାରା ଜଗତରେ ଆମ ଭାରତ, ଏଠି ଲେଖିବା ଆମେ ଭାରତ। ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ଏଠି ଲେଖିବା ଆମେ ଗୀତ। ଶାନ୍ତିର ଗୀତ ପୃଥିବୀବାସୀଙ୍କୁ କରେ ଚକିତ, ଏଠି ଲେଖିବା ଚକିତ। ଆସରେ ରଖିବା ତାର ମହତ। ତାକୁ ଲେଖିସାରିଲେ ଆମେ ପୁଣି ଥରେ ଗାଇଦେବା। କ'ଣ କରିବା? ସାରା ଜଗତରେ ଆମ ଭାରତ, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆସରେ ରଖିବା ତାର ମହତ। ତାପରେ 8 ନମ୍ବର, 8 ନମ୍ବର ଆମକୁ କହିଛି ଏଠାରେ ଯେପରି ମଧୁର ଆଉ ଗାନ ହୋଇଛି। ପିଲାମାନେ, ଏଟାକୁ କୁହାଯାଏ କ'ଣ? ବିଶେଷଣ ପଦ, ଆଉ ଏଟାକୁ ବିଶେଷ୍ୟ। ତମେ ଏବେ ଜାଣିନ, ଛୋଟ ଅଛ, ହେଲା। ଆଗରେ ଏଠି ଯେଉଁଟା ଲାଗିଥିବ ବିଶେଷଣ, ଏଇଟା ବିଶେଷ୍ୟ। ଏହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖରେ ଲେଖ। ଆମକୁ ଚିତ୍ର ଦେଇଛି ଏବଂ ଶବ୍ଦ ଦେଇଛି, ଠିକ୍ ଅଛି, ଆମେ ତାକୁ ଲେଖିବା। ପ୍ରଥମେ ହେଉଛି ଗହନ। ଗହନରେ କ'ଣ ହେଇଯିବ? ଗହନ ବନ। ଏଠି ଲେଖିବା ଗହନ, ଗହନ, ଏଠି ଲେଖିବା ବନ। ତାପରେ ଲତା ଦେଇଛି, ଲତାରେ କ'ଣ ହେବ? ଗହଲ, ଗହଲ ଲତା, ଗହଲ ଲତା। ତାପରେ ତରୁ ଦେଇଛି, ତରୁରେ କ'ଣ ହୁଏ ନା ଶ୍ୟାମଳ। ଏଠି ଲେଖିବା ଆମେ ଶ୍ୟାମଳ, ହେଲା। ଶ୍ୟାମଳ କ'ଣ ହୁଏ? ତରୁ, ଶ୍ୟାମଳ ତରୁ। ତାପରେ ଚିତ୍ରରେ ଆମକୁ ସମୁଦ୍ର ଦେଇଛି, ସାଗର। ଏଠି ଲେଖିବା ନୀଳ ସାଗର, ନୀଳ ସାଗର। ଏଣୁ ହେଇଯିବ ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର। ଏହିପରି ଆମେ ଲେଖିବା।
9 ନମ୍ବରରେ ଆମକୁ କେତେକ ଶବ୍ଦ ଲେଖିବା ପାଇଁ କହିଛି, ଯେପରି ଖେଲି ଖେଲି ରୁ ଖେଲି ଖେଲିକା ହୁଏ, ସେହିପରି ହସି ହସିରୁ କ'ଣ ହେବ ନା ହସି ହସି ରହିଯିବ ହସି ହସିକା, ନାଚି ନାଚିରୁ ନାଚି ନାଚିକା, ବସି ବସିରୁ ବସି ବସିକା ଏବଂ ଗାଈ ଗାଈରୁ ଗାଈ ଗାଇକା। ଠିକ୍ ଅଛି, ଏହିପରି ଲେଖିବା ସହଜ ଅଛି 9 ନମ୍ବର। ତାପରେ ଆମକୁ କହୁଛି 10 ନମ୍ବର। 10 ନମ୍ବର, କାହାର କାହା ସମ୍ପର୍କ ଅଛି ଗାର ଟାଣି ଲେଖ। ଆଚ୍ଛା, ଜନନୀର କୋଲ ଆମକୁ ଦେଇଦେଇଛି, ଜନନୀର କୋଲ ଦେଇଦେଇଛି। ଶଶୀ, ଶଶୀ ମାନେ କ'ଣ ହେବ ନା ଚନ୍ଦ୍ରକିରଣ, ତାର କ'ଣ ହେବ? ଜୋଛନା, ଜୋଛନା। ସାଗର, ସାଗରର କ'ଣ? ଲହରୀ, ସାଗରର ଲହରୀ। ବିହଙ୍ଗ, ବିହଗ ମାନେ ପକ୍ଷୀ, ପକ୍ଷୀର କ'ଣ ହେଇଯିବ? ଗାନ। ଏଣୁ କ'ଣ ହେଇଗଲା ନା ଜନନୀର କୋଳ, ଶଶୀ ଜୋଛନା, ସାଗର ଲହରୀ, ବିହଗ ଗାନ। ତାପରେ 11 ନମ୍ବର ଆମକୁ ପିଲାମାନେ ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ ଆମେ କଥାରେ ଲେଖିବା ବା ଗଦ୍ୟ ରୂପ କୁହାଯାଏ। ଯେମିତି ଜନମର ହେଇଛି ଜନ୍ମ, ପରାଣର କ'ଣ ହେଇଯିବ ପିଲାମାନେ? ପରାଣର ପ୍ରାଣ, କ'ଣ ହେଇଯିବ? ପ୍ରାଣ, ପରାଣର ପ୍ରାଣ। ଜୋଛନାର ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା। ସ୍ନେହର କ'ଣ ହେଇଯିବ? ସ୍ନେହ। ହେଲା, ଜନମର ହେଇଗଲା ଜନ୍ମ, ପରାଣର ପ୍ରାଣ, ଜୋଛନାର ଜ୍ୟୋତ୍ସ୍ନା, ସ୍ନେହର ସ୍ନେହ। ଏଇଟା ହେଉଛି ଗଦ୍ୟ ରୂପ। ତାପରେ ଶେଷ ନମ୍ବର ପିଲାମାନେ ଆମକୁ କହିଛି 12 ନମ୍ବର, ତଲେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5 ଧାଡ଼ି ଲେଖ ଏବଂ ଗୋଟିଏ ଜଙ୍ଗଲରେ ବାଘର ଚିତ୍ର ଆମକୁ ଦେଇଛି, ଜଙ୍ଗଲରେ ବାଘଟିଏ ଅଛି। ମୁଁ 5 ଧାଡ଼ି କହୁଛି ପିଲାମାନେ, ଆମେ ଅନ୍ୟ 5 ଧାଡ଼ି ମଧ୍ୟ ଲେଖିପାରିବା। ଏଇଟା ନିଜ ମନରୁ ଲେଖିଲେ ଭଲ, କାହିଁକି ଆମକୁ ନିଜ ମନରୁ କେତେ ଲେଖିପାରିବା ସେଇଟା ପାଇଁ ଏଇ ପ୍ରଶ୍ନଟି ଦିଆଯାଇଛି। ଆଚ୍ଛା, ଆମେ କ'ଣ ଲେଖିବା? ପ୍ରଥମ ଧାଡ଼ିରେ ଆମେ ଲେଖିବା ଏହା ଗୋଟିଏ ବାଘର ଚିତ୍ର। 2 ନମ୍ବର ଲେଖିବା ଏହି ବାଘଟି ଏକ ଘଞ୍ଚ ଜଙ୍ଗଲରେ ଅଛି। 3 ନମ୍ବର ଲେଖିବା ବାଘଟିର 4ଟି ଗୋଡ଼, ଗୋଟିଏ ଲାଞ୍ଜ ଓ ଗୋଟିଏ ମୁଣ୍ଡ ଅଛି। 4 ନମ୍ବର ଲେଖିବା ଏହା ମୁଣ୍ଡରେ କାନ, ନାକ, ଆଖି, ନିଶ, ଦାନ୍ତ, ଜିଭ ରହିଛି। 5 ନମ୍ବର ଲେଖିବା ଏହାର ଦେହଟି ନାଲି ହଳଦିଆ ଚିହ୍ନରେ ଡୋରା ଡୋରା ଦିଶୁଛି ବା ପଟା ପଟା ଦାଗ ଅଛି, ଆମେ ଲେଖିପାରିବା। ଆଉ ମଧ୍ୟ ଆମେ ଲେଖିପାରିବା ବାଘ ହେଉଛି ଆମର ଜାତୀୟ ପଶୁ, ବାଘ କଞ୍ଚା ମାଂସ ଖାଏ, ବାଘ ଶିକାର କରି ତାର ପେଟ ପୋଷେ। ଏହିପରି ଆମେ ଅନେକ ଧାଡ଼ି ଲେଖିପାରିବା। ପିଲାମାନେ, ଏଇଟା ଥିଲା ଅଭ୍ୟାସ କାର୍ଯ୍ୟ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।